ବୁଦ୍ଧଦେବ ଥରେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଦେଖିଲେ ସେଇ ଜଙ୍ଗଲ ରାସ୍ତା ସାରା ବହୁତ ସାରା ଗାଡ଼ ଖୋଳା ହେଇଛି। ତାଙ୍କ ସାଙ୍ଗରେ ଯାଉଥିବା ଆଉ ଜଣେ ଲୋକକୁ ପଚାରିଲେ, ଆଚ୍ଛା, ଏଠି ଏତେ ସାରା ଗାଡ଼ କିଏ ଖୋଳିଛି? ସେ ଲୋକ ଜଣକ କହିଲେ, ପ୍ରଭୁ, ଏଇଠି ଜଣେ ଲୋକ ପାଣି ପାଇଁ ଗୋଟେ ପରେ ଗୋଟେ ଗାଡ଼ ଖୋଳି ଚାଲିଛନ୍ତି। ସେଇଠି ବୁଦ୍ଧଦେବ କହିଲେ କି ସେ ଲୋକର ବୋଧେ ଆଦୌ ଧୈର୍ଯ୍ୟ ନାହିଁ। ଯଦି ଗୋଟିଏ ଗାଡ଼କୁ ସେ ଲଗାତାର ଖୋଳି ଚାଲିଥାନ୍ତା, ତେବେ ନିଶ୍ଚୟ ପାଣି ପାଇପାରିଥାନ୍ତା। କିନ୍ତୁ ଏତେ ସାରା 10-12ଟି ଗାଡ଼ ଖୋଳି ଲାଭ କ'ଣ ଅଛି? କେଉଁଥିରୁ ତ ପାଣି ବାହାରିଲା ନାହିଁ। ହଁ ବନ୍ଧୁମାନେ, ଆମେ ବେଳେବେଳେ ଠିକ୍ ସେଇଆ କରୁ। ସଫଳତାର ରାସ୍ତାରେ ଗଲାବେଳେ କ'ଣ କରୁ? ଗୋଟେ କାମରୁ ଅଧା କରି ଛାଡ଼ିଦେଉ। ଏଥିରେ ସଫଳତା ହେଲାନି ତ ପୁଣି ଆଉ ଗୋଟେ କାମକୁ ଡେଇଁ ପଡ଼ୁ। ସେଥିରେ କିଛି ଦିନ କାମ କରୁ, ସେଥିରେ ସଫଳତା ହେଲାନି ତ ପୁଣି ଆଉ ଗୋଟେ କାମରେ ଲାଗି ପଡ଼ୁ। ଏହିପରି ଭାବରେ କେବେ ସଫଳତା ମିଳେ ନାହିଁ। ଗୋଟିଏ କାମରେ ଆମେ ଧୈର୍ଯ୍ୟର ସହିତ ଲାଗିବା ଦରକାର, କାରଣ ସଫଳତା ଶସ୍ତା ନୁହେଁ, କିନ୍ତୁ ଏତେ ବି କଷ୍ଟ ନୁହେଁ।